Hello guys, back to new ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ମନ୍ମଥ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ୟୁନିୟନ ବଜେଟ୍ 2026-27। ଏଥରେ ବଜେଟରେ କାହାକୁ କ'ଣ ମିଳିଲା ଆଉ ଚାଷୀ, ଗରିବ, ମଧ୍ୟବର୍ଗ ଲୋକ କ'ଣ ଲାଭ ପାଇବେ, ବଜେଟର ନୂଆ ରୁଲ୍ କ'ଣ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି ଅଛି। ଚାଷୀଙ୍କ ପାଇଁ ବଜେଟର ବଡ଼ ଘୋଷଣା ହୋଇଛି ବନ୍ଧୁମାନେ। ଏଥର ୟୁନିୟନ ବଜେଟ୍ 2026-27ରେ ଚାଷୀଙ୍କ ଆୟ ବୃଦ୍ଧି ଉପରେ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। କୃଷି କ୍ଷେତ୍ର ପାଇଁ ବଜେଟ୍ ବୃଦ୍ଧି, ଛୋଟ ଓ ମାର୍ଜିନାଲ ଚାଷୀଙ୍କ ସହାୟତା, ଫସଲ ବିଭିନ୍ନକରଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଆଉ ଯେମିତିକି ଧାନ, ଗହମ ସହିତ ତରକାରୀ, ଫଳ, ଡାଲି, ତେଲବୀଜ, ହାଇ ଭ୍ୟାଲୁ କ୍ରପ୍ ପାଇଁ ଉତ୍ସାହ। ଏଥିରେ ଚାଷୀଙ୍କ ଆୟ ବଢ଼ିବ ବୋଲି ସରକାର କହିଛନ୍ତି। ଆଉ ଯେମିତିକି ପଶୁପାଳନ ଓ ମାଛ ଚାଷ, ଏଥର ବଜେଟରେ ଡାଇରୀ, ପଶୁପାଳନ ଓ ମାଛ ଚାଷ ପାଇଁ ବଡ଼ ସମର୍ଥନ ଦିଆଯାଇଛି। ଗାଈ ଭଇଁସ ପାଳନ, ତାପରେ ତା ସାଙ୍ଗରେ କୁକୁଡ଼ା, ଛେଳି ପାଳନ, ମାଛ ଚାଷ ପାଇଁ ନୂଆ ଯୋଜନା। ଗାଁ ଲୋକଙ୍କ ପାଇଁ ଏହା ଅତିରିକ୍ତ ଆୟର ମାଧ୍ୟମ ହେବ। ଯୁବକମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିପାରିବେ। ଚାଷୀଙ୍କ ପାଇଁ ଏବେ ଟେକ୍ନୋଲୋଜି ସହାୟତା। ବନ୍ଧୁମାନେ, ଏଥରେ ବଜେଟରେ ଟେକ୍ନୋଲୋଜି ପ୍ଲସ୍ ଏଗ୍ରିକଲଚର ଉପରେ ଗୁରୁତ୍ୱ ଦିଆଯାଇଛି। ଡିଜିଟାଲ କୃଷି, ଯେମିତିକି ଏଆଇ ଆଧାରିତ ସହାୟତା, ମୋବାଇଲ ମାଧ୍ୟମରେ କୃଷି ସୂଚନା, ଏଥିରେ କେବେ କ'ଣ ଫସଲ ଚାଷ କରିପାରିବେ, କେଉଁ ରୋଗ ହେଲେ କ'ଣ କରିବେ, ବଜାରର ଦର କେତେ ଅଛି, ସବୁ ସୂଚନା ଚାଷୀଙ୍କୁ ସହଜରେ ମିଳିପାରିବ। ଗରିବ ଲୋକଙ୍କ ପାଇଁ ବଜେଟ୍। ଏଥରେ ବଜେଟ୍ 2026-27ର ଗରିବ ଓ ଗ୍ରାମୀଣ ଲୋକଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ଯେମିତିକି ଘର ଆବାସ, ଖାଦ୍ୟ ସୁରକ୍ଷା, ରୋଜଗାର ସୃଷ୍ଟି, ଗ୍ରାମାଞ୍ଚଳରେ ରୋଜଗାର ବଢ଼ିବ ଆଉ ଆଧାରଭୂତ ସୁବିଧା ବିଭିନ୍ନ ହେବ ଏବଂ ତା ସାଙ୍ଗରେ ଏଥିରେ ଗରିବ ପରିବାରଙ୍କ ଜୀବନମାନ ଉନ୍ନତି ହେବ ବୋଲି ଆଶା। ତ ଯୁବକ ଓ ମଧ୍ୟବର୍ଗ ପାଇଁ ସ୍କିଲ୍ ଡେଭଲପମେଣ୍ଟ, ଜବ୍ କ୍ରିଏସନ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ବଡ଼ ବଡ଼ ପ୍ରକଳ୍ପ ଆସିପାରେ। ଚାକିରି ସୁରକ୍ଷା ବଢ଼ିବ, ବ୍ୟବସାୟୀ ଓ ଛୋଟ ଉଦ୍ୟୋଗ ଲାଭ ପାଇବେ। ଆଉ ବଜେଟ୍ ନ୍ୟୁ ରୁଲ୍ସ 2026ରେ 2027। ବନ୍ଧୁମାନେ, ଏଥର ବଜେଟ୍ର କିଛି ନୂଆ ରୁଲ୍ ଆସିଛି। ପୁରୁଣା ଜଟିଳ ନିୟମ ସରଳ କରାଯିବ, ଯେମିତି ଡିଜିଟାଲ ପ୍ରୋସେସ୍ ବଢ଼ିବ ଏବଂ ଟ୍ରାନ୍ସପରେନ୍ସି ଉପରେ ଗୁରୁତ୍ୱ ଦିଆଯିବ ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କ କାମ ସହଜରେ ହେବ। ସାରା କଥା, ୟୁନିୟନ ବଜେଟ୍ 2026-27ରେ ଚାଷୀଙ୍କ ଆୟ ବୃଦ୍ଧି, ଗରିବ ଲୋକଙ୍କ ସହାୟତା, ଯୁବକଙ୍କ ପାଇଁ ରୋଜଗାର, ଗାଁ ଓ ଦେଶ ସମଗ୍ର ବିକାଶ, ଏହି ସବୁ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଏଥର ବଜେଟ୍ ଆପଣଙ୍କୁ କେମିତି ଲାଗିଲା? ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।